ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 46,000 ଉପରେ ଆକ୍ରାନ୍ତ। ରାଜ୍ୟରେ 849 ନୂଆ ପଜିଟିଭ। ଓନମ ପର୍ବ ପରେ କେରଳରେ କ୍ଷିପ୍ର ସଂକ୍ରମଣ ଦେଖି ସେଇଠୁ ତୃତୀୟ ଲହର ଆସିବା ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ। ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ହମଲା ଆଶଙ୍କା, ନିଜ ନାଗରିକଙ୍କୁ ସତର୍କ କରାଇଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ସେପଟେ ଆଫଗାନ ସ୍ଥିତି ନେଇ ଆଜି ସର୍ବଦଳୀୟ ବୈଠକରେ ପଲିଟିକାଲ ପାର୍ଟିଙ୍କୁ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଆଜି ବସୁଛି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ହେରିଟେଜ କରିଡର, ସେବାୟତ କଲ୍ୟାଣ ଏବଂ ବିଭିନ୍ନ ସବ୍ କମିଟି ଗଠନ ନେଇ ହୋଇପାରେ ଆଲୋଚନା। ଅଧ୍ୟକ୍ଷତା କରିବେ ସ୍ଥାୟୀ ସଭାପତି ଗଜପତି ମହାରାଜା। କୋଭିଡ କଟକଣାରେ କେମିତି ହେବ ନିର୍ବାଚନ? ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ମତାମତ ମାଗିଲେ ନିର୍ବାଚନ କମିଶନ। ଅଗଷ୍ଟ 30 ସୁଦ୍ଧା ପ୍ରସ୍ତାବ ଦେବାକୁ ଆହ୍ୱାନ। ବର୍ଷେ ଭିତରେ ହେବାର ଅଛି 5 ରାଜ୍ୟରେ ବିଧାନସଭା ଭୋଟ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମ୍ଭାବ୍ୟ ମରୁଡ଼ି ସ୍ଥିତିରେ ଆଣିପାରେ ସୁଧାର। ଏବଂ ହେଡିଂଲେ ଟେଷ୍ଟ, ଇଂଲଣ୍ଡର ଅଗ୍ନିବର୍ଷୀ ବୋଲିଂରେ ଟିମ୍ ଇଣ୍ଡିଆ ଧରାଶାୟୀ। ପ୍ରଥମ ଇନିଂସରେ ମାତ୍ର 78 ରନ୍ରେ ଅଲ୍ ଆଉଟ୍। ସେପଟେ ପ୍ରଥମ ଇନିଂସ ଆରମ୍ଭରୁ ଇଂଲଣ୍ଡର ଦୃଢ଼ ବ୍ୟାଟିଂ।